ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ବାଲିମେଳା ମାଟିବନ୍ଧ ଓ ଗୁରୁପ୍ରିୟା ସେତୁ ନିକଟରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବାଲିମେଳା ଜଳଭଣ୍ଡାର ଜଳଧାରଣ କ୍ଷମତା 1516 ଫୁଟ ହୋଇଥିବା ବେଳେ ଜଳସ୍ତର ପାଖାପାଖି ପହଞ୍ଚିଛି। ଲଗାଣ ବର୍ଷା ଲାଗି ରହିଲେ ଜଳଭଣ୍ଡାରରୁ ପାଣି ଛଡ଼ାଯିବ ବୋଲି ସୂଚନା ମିଳିଛି। ସେପଟେ କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଲାପୁର ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ଲାଗି ରହିଲେ ଏହି ଜଳଭଣ୍ଡାରରେ ଅଧିକ ଫାଟକ ଖୋଲାଯିବ ବୋଲି ଡ୍ୟାମ୍ ଅଧିକାରୀ ସୂଚନା ଦେଇଛନ୍ତି।
ନାଇଁ, ଜଳଭଣ୍ଡାର ସ୍ଥିତି ତ ଠିକ୍ ଅଛି, କିନ୍ତୁ ଲେଭେଲ୍ ବଢ଼ିଗଲେ ଆମର ଫ୍ରି ବୋର୍ଡ଼ ରହିବ ନାହିଁ। ଯଦି ଇନ୍ କେସ୍ ଅଧିକ ରେନଫଲ୍ ହେଲେ ଓଭରଫ୍ଲୋ ହେବ। ସେ ଦୃଷ୍ଟିରୁ ଆମେ 2748 ମେଣ୍ଟେନ୍ କରିବା ପାଇଁ ଲେଭେଲ୍ ଡିସଚାର୍ଜ ଆରମ୍ଭ କରି ଗୋଟେ ପରେ ଗୋଟେ ଆମେ ପାଞ୍ଚଟା ପର୍ଯ୍ୟନ୍ତ ଗେଟ୍ ଖୋଲିଛୁ। ସେ ପାଞ୍ଚଟା ଗେଟ୍ରେ 15,000 କ୍ୟୁସେକ୍ସ ପାଣି ଡିସଚାର୍ଜ ହେଉଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି ମାଲକାନଗିରି ଜିଲ୍ଲାର, ଖାସ କରି ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଥିବା ଯାହା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି? ସେପଟେ ଯଦି ଗେଟ୍ ଖୋଲାଯାଏ, ପରବର୍ତ୍ତୀ ପରିସ୍ଥିତିକୁ ନଜର ରଖି ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି? ଇଙ୍ଗିତ, ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ସ୍ଥିତି ବେହାଲ ଖବର ଆସି ପହଞ୍ଚୁଛି। ବାଲିମେଳା ମାଟିବନ୍ଧ ଗୁରୁପ୍ରିୟା ସେତୁ ନିକଟରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପରି ବାଲିମେଳା ଜଳଭଣ୍ଡାରରେ ଜଳଧାରଣ କ୍ଷମତା 1516 ଫୁଟ ହୋଇଥିବା ବେଳେ ଜଳସ୍ତର ପ୍ରାୟତଃ ଆଖପାଖ ରହିଛି। ବର୍ଷା ଲାଗି ରହିଲେ ଜଳଭଣ୍ଡାରରୁ ପାଣି ଛଡ଼ାଯିବ ବୋଲି ଯାହା ସୂଚନା ମିଳିଛି। ସେପଟେ କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଲାପୁଟ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବଢ଼ିଛି। ଆଉ ବର୍ଷା ଲାଗି ରହିଲେ ଏହି ଜଳଭଣ୍ଡାରରେ ଅଧିକ ଫାଟକ ଖୋଲାଯିବ ବୋଲି ଡ୍ୟାମ୍ ଅଧିକାରୀ ସୂଚନା ଦେଉଛନ୍ତି। ଯେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି ମାଲକାନଗିରି ଜିଲ୍ଲାର। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗତକାଲି ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳ ବର୍ଷା ହୋଇଛି। ଇଙ୍ଗିତ ପଣ୍ଡା ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍। ଇଙ୍ଗିତ, ଜଳସ୍ତର ବୃଦ୍ଧି ପାଉଛି, ଖାସ କରି ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଯେଭଳି ଡ୍ୟାମ୍ ଅଧିକାରୀ କହୁଥିଲେ ଯେ ଅଧିକ ଫାଟକ ଖୋଲାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? ସେପଟେ ଯଦି ଫାଟକ ଖୋଲାଯାଏ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି ବ୍ୟବସ୍ଥା କରାଯାଇଛି?
ହଁ ପୂର୍ବ କଳାହାଣ୍ଡିରୁ ଗତ 3 ଦିନ ହେବ ଲଗାତାର ଲଗାଣ ବର୍ଷା ଲାଗି ରହିଛି। କିନ୍ତୁ ଅପୂର୍ବ, ଆପଣ ଜାଣିଥିବେ କଳାହାଣ୍ଡି ଜିଲ୍ଲାରେ ଗତ ଜୁଲାଇରୁ ଏବେ ପର୍ଯ୍ୟନ୍ତ ତିନିଟି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଗତ ଥର ଯେପରି ଗୋଟେ ବାଦଲ ଫଟା ବର୍ଷା ହୋଇଥିଲା, 6 ଘଣ୍ଟା ଭିତରେ କଳାହାଣ୍ଡି ପୁରା ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, 4ଟି ବ୍ଲକ ଏଇଠି ପ୍ରଭାବିତ ହେଇଥିଲା। ସେଭଳି ସ୍ଥିତି ବର୍ତ୍ତମାନ ନାହିଁ, ଟିକେ କମ ଅଛି। କିନ୍ତୁ ଯାହା ଦେଖିବା ଜିଲ୍ଲାର ତେଲ ହେଲା, ଉଦନ୍ତୀ ହେଲା, ଉତେଇ ହେଲା କିମ୍ବା ହାତୀ ନଦୀ ହେଲା, ଏମାନଙ୍କର ଜଳସ୍ତର ଗୋଟେ ବନ୍ୟା ସଂକେତ ତାର ତଳେ ଟିକେ ପ୍ରବାହିତ ହେଉଛି। ଏବଂ ବର୍ତ୍ତମାନ ସ୍ଥିତି ଏମିତି ନାହିଁ ଯେ ବନ୍ୟା ହେଇଯିବ, ସେମିତି ସ୍ଥିତି ନାହିଁ। ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଉ ଅଛି, ଜଳଭଣ୍ଡାରର 5ଟି ଗେଟ୍ ଗତ ଥର ଯେପରି ବନ୍ୟା ପରିସ୍ଥିତି ସଡନ ଗେଟ୍ ଖୋଲିଦେବାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଗଲା, ତାକୁ ଦୃଷ୍ଟି ଆଗରେ, ଲଘୁଚାପକୁ ଦୃଷ୍ଟି ଆଗରେ ରଖିକି ଇନ୍ଦ୍ରାବତୀ ହାତୀ ବ୍ୟାରେଜର ଯୋଉ 5ଟି ଗେଟ୍ ଅଛି, 5ଟି ଗେଟ୍କୁ ସେମାନେ ଆଗୁଆ 5 ଦିନ ଆଗରୁ ସେମାନେ ଖୋଲି ଦେଇଥିଲେ, ଯୋଉଥିପାଇଁ ହାତୀ ନଦୀରେ ଜଳସ୍ତର ବି ଗୋଟେ ମେଣ୍ଟେନ ହେଇକି ଚାଲିଛି। ଯୋଉ ସ୍ଥିତି ଯେହେତୁ ସଡନ ଖୋଲି ଦେଇଥିଲେ ଏବଂ 4ଟା ଗାଁରେ ଗତଥର ଯେମିତି ପାଣି ପଶି ଯାଇଥିଲା, ସେଇ ଦୃଷ୍ଟିକୋଣରୁ ଆଗରୁ ଖୋଲି ଦେଇଛନ୍ତି। ଏବଂ ଧର୍ମଗଡ଼ ଏବଂ ଭବାନୀପାଟଣା NH 130C ଯୋଉଟା ଅଛି, ସେ ବଡବସୁଲ ନିକଟରେ ଗୋଟେ ପୋଲ ଉପରେ କାଲି ସକାଳୁ ପାଣି ଚାଲିବାରୁ ରାତି ତମାମ 24 ଘଣ୍ଟା ଧରିକି ଆମର କଳାହାଣ୍ଡି ଏବଂ ରାୟପୁରକୁ ଯୋଗାଯୋଗ ଯୋଉ ହଉଛି ରାସ୍ତାଟା, ବଲଦିଆମାଲ ଟୁ ମେନପୁର ଯୋଉ NH, ସେଇଟା ପୁରା ଜାମ ରହିଥିଲା। ଆଉ ଧର୍ମଗଡ଼ ଟୁ ଚିଲଚିଲା ଗୋଟେ ଗାଁ ଅଛି, ସେ ଚିଲଚିଲା ଗାଁ ପୋଲ ଉପରେ ଚାଲିଥିଲା। କାର୍ଲି ପାଖରେ ଯୋଉ ଗୋଲାମୁଣ୍ଡା ବ୍ଲକର କାର୍ଲି ପାଖରେ ବି ଅଧ କିଲୋମିଟର ଗୋଟେ ରାସ୍ତା, PWD ରାସ୍ତା ଅଧ କିଲୋମିଟର ପର୍ଯ୍ୟନ୍ତ ପାଣି ଚାଲିଥିଲା। ଏବଂ ବର୍ତ୍ତମାନ ସ୍ଥିତି ଯାହା ଅଛି, ବହୁତ ଘର ଭାଙ୍ଗି ଯାଇଛି, ଯାହା ଆମ ପାଖରେ ସୂଚନା ଅଛି। ପ୍ରଥମେ କଳାହାଣ୍ଡି ଜିଲ୍ଲାର କମ ସେ କମ 60ରୁ 70 ଘର ଭାଙ୍ଗି ଯାଇଛି। ବିଭିନ୍ନ ବ୍ଲକରୁ 4ଟା, 5ଟା, 8ଟା, 10ଟା ଏମିତି ଘର ଭାଙ୍ଗିଛି ସୂଚନା ଅଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ସେପଟେ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ମଧ୍ୟ ସ୍ଥିତି ବେହାଲ ହୋଇଛି। ଯେଭଳି ଇଙ୍ଗିତ କହୁଥିଲେ ଯେ କଳାହାଣ୍ଡିରେ ବନ୍ୟା ପରିସ୍ଥିତି ସମ୍ଭବତଃ ନାହିଁ, ଅର୍ଥାତ୍ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ଆମେ କହିବା ମାଲକାନଗିରିରେ ମଧ୍ୟ ସେଇଭଳି ଅବସ୍ଥା, ଲଗାଣ ବର୍ଷା ହେଉଛି, ସ୍ଥିତି ବେହାଲ ହୋଇଛି, କିନ୍ତୁ ବନ୍ୟା ପରିସ୍ଥିତି ନାହିଁ।
ହଁ, ଦେଖନ୍ତୁ ଅପୂର୍ବ, ଗତ 2 ଦିନ ହବ ଲଗାଣ ବର୍ଷା ଜାରି ରହିଥିଲା। ବର୍ଷାର ପରିମାଣ ଯଦିଓ କମ ଥିଲା, କିନ୍ତୁ ବର୍ଷା ଜାରି ରହିଥିଲା। ଆଜି ଟିକେ ପାଗ ଶୁଖିଲା ରହିଛି, ବର୍ଷା କମିଛି। ଗତକାଲି ରାତିରେ ଅଳ୍ପ ବର୍ଷା ହୋଇଛି, କିନ୍ତୁ ବନ୍ୟା ପରିସ୍ଥିତି ଏଠି କୌଣସି ସୃଷ୍ଟି ହୋଇନାହିଁ କି କୌଣସି ନଦୀର ଜଳସ୍ତର ବଢିଥିଲେ ମଧ୍ୟ ରାସ୍ତା ଉପରକୁ କିମ୍ବା କୌଣସି ଗାଁ ଘର ନିକଟରେ ପହଞ୍ଚିବାର ଦେଖାଯାଇ ନାହିଁ। ସେଭଳି ପରିସ୍ଥିତି ବର୍ତ୍ତମାନ ଯୋଉ ଲଘୁଚାପ ହୋଇଛି ସେଠି ହୋଇନି। କେବଳ ଯୋଉ ଚିତ୍ରକୋଣ୍ଡାର ଯୋଉ ବାଲିମେଳା ଜଳଭଣ୍ଡାର ରହିଛି, ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଯୋଉ ତାଙ୍କର ରହିଛି ବିପଦ ସଂକେତ ତାଠୁ ପ୍ରାୟ 8-9 ଫୁଟ ତଳେ ରହିଛି ପାଣି। ଧୀରେ ଧୀରେ ଯୋଉ ପାଣି ପ୍ରବେଶ କରୁଛି, ମାଛକୁଣ୍ଡ ଗେଟ୍ ଖୋଲା ଯାଇଛି, ତା ସହିତ ଅନ୍ୟାନ୍ୟ ଯୋଉ କ୍ୟାଚମେଣ୍ଟ ଏରିଆରୁ ପାଣି ପ୍ରବେଶ କରୁଛି, ତେଣୁ ଚିତ୍ରକୋଣ୍ଡା ଜଳସ୍ତର ବୃଦ୍ଧି ପାଉଛି। କୌଣସି ସେଭଳି ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ବନ୍ୟା ପରର ଯୋଉ ସ୍ଥିତି ରହିଛି ତାହା ବେହାଲ ହୋଇ ରହିଛି। ବଣ୍ଡାଘାଟି କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳରେ କ୍ଷୟକ୍ଷତି ଯୋଉ ହୋଇଛି, ଯୋଉ ଚାଷ କୁହନ୍ତୁ, ଅନ୍ୟାନ୍ୟ ଘର ଦ୍ୱାରା ମଧ୍ୟ କ୍ଷୟକ୍ଷତି ହୋଇଛି ଲଗାଣ ବର୍ଷା ଦ୍ୱାରା ମଧ୍ୟ।
ତେବେ ଜିତେନ୍ଦ୍ର, ଜଳସ୍ତର ବୃଦ୍ଧି ପାଉଥିବାରୁ ଡ୍ୟାମ ଖୋଲାଯିବା ନେଇ କିଛି ସୂଚନା ମିଳିଛି?
ଦେଖନ୍ତୁ, ଜଳସ୍ତର ତ ବୃଦ୍ଧି ପାଉଛି ନିଶ୍ଚିତ ଭାବରେ, କିନ୍ତୁ 8-9 ଫୁଟ ତଳେ ଏବେ ମଧ୍ୟ ବିପଦ ସଂକେତ ତଳେ ରହିଛି। ଯଦିଓ ଧୀରେ ଧୀରେ ଜଳ ପ୍ରବେଶ କରୁଛି, ଯଦି ବିପଦ ସଂକେତ ଯୋଉ ରହିଛି ତା ଛୁଇଁବ, ତାପରେ ହିଁ ଗେଟ୍ ଖୋଲାଯିବ। ଏନେଇ ବୈଠକ ମଧ୍ୟ କରାଯାଇଛି ଯୋଉ ଜଳସେଚନ ବିଭାଗ ପକ୍ଷରୁ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, ତେବେ ଏପର୍ଯ୍ୟନ୍ତ ବନ୍ୟାର କୌଣସି ସମ୍ଭାବ୍ୟ ଆଶଙ୍କା ଦେଖାଦେଇନି। ସେପଟେ ଯଦି ଜଳଭଣ୍ଡାର ଜଳସ୍ତର ଆହୁରି ଅଧିକ ବୃଦ୍ଧି ପାଏ, ତାହେଲେ ଡ୍ୟାମର ଫାଟକ ମଧ୍ୟ ଖୋଲାଯାଇପାରେ।